ନବୀନ ଙ୍କ ଶାସନ, ସୌମ୍ୟଙ୍କ ତୃତୀୟ ନୟନ, ବିଜେଡ଼ିରେ ଝଡ଼। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ବିଜେଡ଼ିର ହଜମ ହେଉନାହିଁ। ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ସମାରୋହରେ ସମ୍ମାନିତ ଅତିଥି ଭାବେ ସୌମ୍ୟ ପଟ୍ଟନାୟକ ଯୋଗଦେଇ ବର୍ତ୍ତମାନ ଶାସକମାନଙ୍କର ଦୁଇଟି ନୟନ ରହିଛି ବୋଲି କହିଥିଲେ। ପ୍ରଥମଟି ପ୍ରଶାସକ ଓ ଅନ୍ୟଟି ହେଉଛି ଦଳୀୟ ନେତୃତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦଳୀୟ ନେତୃତ୍ୱଙ୍କ ପ୍ରତିନିଧି ଅମିତ ଶାହ ହୋଇଥିବା ବେଳେ ଅନ୍ୟ ନୟନଟି ବରିଷ୍ଠ ପ୍ରଶାସକମାନେ ଦାୟିତ୍ୱ ନେଇଛନ୍ତି। ସେହିଭଳି ଓଡ଼ିଶା ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ନୟନ ଭାବେ ପ୍ରଶାସକଙ୍କ ପକ୍ଷରୁ 5ଟି ସଚିବ କାର୍ତ୍ତିକେୟ ପାଣ୍ଡିଆନ କାର୍ଯ୍ୟ କରୁଥିବା ବେଳେ ବିଜେଡ଼ିର ସଂଗଠନ ସମ୍ପାଦକ ବବି ଦାସ ରାଜନୀତି ନେତୃବୃନ୍ଦଙ୍କ ପ୍ରତିନିଧି ଦ୍ୱିତୀୟ ନୟନ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସୌମ୍ୟଙ୍କ ଏହି ନିଶାଣ ବିଜେଡ଼ି ପାଇଁ ଭୂକୁଞ୍ଚନ ସୃଷ୍ଟି କରିଛି। ଏହା ପୂର୍ବରୁ ସୌମ୍ୟ ଶ୍ରେଣୀରେ ପ୍ରଥମ ହେଲା ପରେ କପି ଶିରୋନାମାରେ ଆମ ଘର ହାଲଚାଲରେ ପ୍ରକାଶ କରି ରାଜ୍ୟ ଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ବିଜେଡ଼ିର ବାଦଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରଙ୍କୁଶ ଶାସନ ଉପରେ ଅଙ୍କୁଶ ଲଗାଇବାକୁ ବିଜେଡି ନେତାମାନେ ସାହସ କରନ୍ତି ନାହିଁ। ଗତ 21 ବର୍ଷ ଭିତରେ ବହୁ ବରିଷ୍ଠ ନେତା ଦଳ ଭିତରେ ବିଦ୍ରୋହର ସ୍ୱର ଉଠାଉଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନାହାନ୍ତି। ନବୀନ ରାଜନୀତିରେ ନୂଆ କରି ପାଦ ଦେବା ସମୟରେ ଅନେକ ବରିଷ୍ଠ ନେତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦେଇ ନିଜକୁ ପ୍ରବୀଣ ବୋଲି ପ୍ରମାଣିତ କରିଛନ୍ତି। ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର, ଦାମୋଦର ରାଉତଙ୍କ ଭଳି ନେତା ସମୟର ରଥ ଚକ ତଳେ ରାଜନୀତିରେ ଚାପି ହୋଇଯାଇଛନ୍ତି। ତେବେ ସମୟ ବଦଳିଛି, ବିଦ୍ରୋହର ତରିକା ମଧ୍ୟ ବଦଳିଯାଇଛି। ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟ ରଞ୍ଜନଙ୍କ ଶାଣିତ ଖବରକୁ ନେଇ ବିଜେଡ଼ିରେ ଝଡ଼ ସୃଷ୍ଟି ହୋଇଛି। ନବୀନ ନିଜର ସୁରକ୍ଷା ପାଇଁ ରାଜ୍ୟର ପ୍ରମୁଖ ମିଡିଆ ମାଲିକଙ୍କୁ ନିଜ ଦଳରେ ସାମିଲ କରିଆସିଛନ୍ତି। ଯଦିବା ବୈଜୟନ୍ତ ପଣ୍ଡା ଓ ତଥାଗତ ଶତପଥୀଙ୍କ ଭଳି ନେତା ନବୀନଙ୍କଠାରୁ ଦୂରେଇ ଯାଇଥିବା ବେଳେ ତାଙ୍କ ସ୍ଥାନରେ ରାଜ୍ୟର ବହୁ ଗଣମାଧ୍ୟମ ମାଲିକ ନବୀନଙ୍କ ସହ ଯୋଡ଼ି ହୋଇଛନ୍ତି। 2019 ନିର୍ବାଚନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ବିଜେଡ଼ିରେ ଯୋଗଦେଇ ବୈଜୟନ୍ତଙ୍କ ସ୍ଥାନ ନେବା ପାଇଁ ପ୍ରୟାସ କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଯୋଗଦେଇ ରାଜ୍ୟସଭା ସାଂସଦ ଓ ପରେ ଖଣ୍ଡପଡ଼ା ବିଧାୟକ ହେବାର ସୁଯୋଗ ପାଇଛନ୍ତି। ଯେଉଁ ଆଭିମୁଖ୍ୟ ନେଇ ସେ ବିଜେଡ଼ିରେ ଯୋଗ ଦେଇଥିଲେ, ସେହି ଲକ୍ଷ୍ୟ ସାଧନ ହୋଇନଥିବାରୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦ ଖବରକାଗଜରେ ଗତ 2 ମାସ ଭିତରେ ଦୁଇଟି ଲେଖା ବିଜେଡି ଦଳରେ କମ୍ପନ ସୃଷ୍ଟି କରିଛି। ସୌମ୍ୟରଞ୍ଜନ ଯଦିବା ଦଳୀୟ ଶୃଙ୍ଖଳା ଲକ୍ଷ୍ମଣ ରେଖା ଭିତରେ ରହୁଛନ୍ତି, ତେବେ ନିଜର ଖବରକାଗଜ ସମ୍ବାଦରେ ସରକାରଙ୍କ ତ୍ରୁଟିକୁ ଶାଣିତ ଭାବେ ସମାଲୋଚନା କରି ଅଦିନ ଝଡ଼ ସୃଷ୍ଟି କରୁଛନ୍ତି। ଏହା ତାଙ୍କ ଶାଣିତ ସମ୍ପାଦନର ପ୍ରତିଫଳନ କିମ୍ବା ଦଳ ପ୍ରତି ବୀତସ୍ପୃହତାର ପ୍ରମାଣ ସୌମ୍ୟରଞ୍ଜନ ନିଜେ କହିପାରିବେ। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.